ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲିପାଲି ଜେଡି ସ୍ନାତକ ମହିଳା କଲେଜରେ ଦୟାନିଧି ସ୍ମୃତି କମିଟି ଆରୁ କଲେଜ ତରଫୁଁ ସାହିତ୍ୟିକ ଦୟାନିଧି ମିଶ୍ରଙ୍କର 132 ଥରିଆ ଜୟନ୍ତୀ ସମାରୋହ ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ଶିକ୍ଷାବିତ୍ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀ ଯୋଗ ଦେଇଥିବାର ବେଲକେ ମୁଖିଆ କହକା ଭାବେ ସାହିତ୍ୟିକ ଗଣେଶରାମ ନାହକ ଯୋଗ ଦେଇକରି ଇଂରେଜ ସରକାର ବିରୁଦ୍ଧରେ ପଢ଼ା ଟୁକେଲ ପିଲାମାନଙ୍କୁ ଚେତାବାର ସାଙ୍ଗେ ସେମାନଙ୍କର ବିରୁଦ୍ଧରେ ଲେଖା ପ୍ରକାଶ କରି ଉଲଗୁଲାନ କରୁଥିଲେ ବୋଲି କହିଛନ୍।
ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ତାଙ୍କର ଛାତ୍ର ସାଥୀ ମହଲରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଅତ୍ୟାଚାର ବିରୁଦ୍ଧରେ ଆଲୋଚନା କରୁଥିଲେ ଏବଂ ବ୍ରିଟିଶର କୁଶାସନ ଚକ୍ର ବିରୁଦ୍ଧରେ ସେ ବିଭିନ୍ନ ଲେଖା ମାଧ୍ୟମରେ ସେହି ସମୟରେ ବି ପ୍ରକାଶ କରିଥିଲେ। ଯେତେବେଳେ ସେ କଲକାତା ପ୍ରେସିଡେନ୍ସି କଲେଜରୁ ଏମ୍.ଏ. ପଢ଼ିବା ପାଇଁ ନାଁ ଲେଖାଇଲେ, କିନ୍ତୁ କିଛି ଦିନ ପରେ, ମୁଁ କିଛି ସମୟ ଆଗରୁ କହୁଥିଲି, କିଛି ଦିନ ପରେ ସେଠୁ ସେ ଚାଲି
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।